ଚଳିତ ଆଇପିଏଲ୍ର 28ତମ ଲିଗ୍ ମୁକାବିଲାରେ ଆଜି ରାଜସ୍ଥାନ ରୟାଲ୍ସ ଘରୋଇ ଗ୍ରାଉଣ୍ଡରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ। ଉଭୟ ଦଳ ଇତିମଧ୍ୟରେ ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ତିନୋଟି, ରାଜସ୍ଥାନ ରୟାଲ୍ସ ଦୁଇଟି ମ୍ୟାଚ୍ ଜିତି ଯଥାକ୍ରମେ 6 ଓ 4 ପଏଣ୍ଟ ଅର୍ଜନ କରିଛନ୍ତି। ବର୍ତ୍ତମାନ ପଏଣ୍ଟ ବଢ଼ାଇବାର ସମୟ ଆସିଯାଇଛି, ତେଣୁ ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିବ। ରାଜସ୍ଥାନ ରୟାଲ୍ସ ଜୟପୁରରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଥିବାରୁ ଏଥର ଘରୋଇ ଗ୍ରାଉଣ୍ଡ ଭାଗ୍ୟ ବଦଳାଇବ ବୋଲି ଆଶା ରଖିଛି। ମାତ୍ର ଏହା ପୂର୍ବରୁ ଅନେକ ତ୍ରୁଟି ସୁଧାରିବାକୁ ହେବ। ବିଶେଷ କରି ବ୍ୟାଟିଂ ବିଭାଗରେ ଉନ୍ନତି ଜରୁରୀ। କେବଳ ସଞ୍ଜୁ ସାମସନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ନିୟମିତ ଭାବେ ଉନ୍ନତ ପ୍ରଦର୍ଶନ କରୁନାହାନ୍ତି। ମଧ୍ୟକ୍ରମରେ ଦକ୍ଷ ବ୍ୟାଟରଙ୍କ ଅଭାବ ରହିଥିବାରୁ ବଡ଼ ବିଜୟ ଲକ୍ଷ୍ୟର ପିଛା କରିବା ସମୟରେ ଦଳ ଚାପର ବଶବର୍ତ୍ତୀ ହେବା ସ୍ୱାଭାବିକ। ତେଣୁ ବୋଲିଂ ବିଭାଗକୁ ଶୃଙ୍ଖଳିତ ପ୍ରଦର୍ଶନ କରିବାକୁ ହେବ। ରୟାଲ ଚ୍ୟାଲେଞ୍ଜର୍ସ ସବୁ ବିଭାଗରେ ସନ୍ତୁଳିତ ମନେ ହେଉଛି, ତଥାପି ଛୋଟମୋଟ ତ୍ରୁଟି ଯୋଗୁଁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ପରାଜିତ ହେବା ପରେ ରାଜସ୍ଥାନ ରୟାଲ୍ସର ଚେତା ପଶିଛି। ପ୍ରତିପକ୍ଷର ସ୍ପିନ୍ ବିଭାଗ ମଧ୍ୟ ବ୍ୟାଟିଂ ବିଭାଗ ଭୁଷୁଡ଼ାଇ ପାରିବେ ବୋଲି ରୟାଲ ଚ୍ୟାଲେଞ୍ଜର୍ସ ଅନୁଭବ କରିଛି। ଆଜି ଦଳ ରାଜସ୍ଥାନ ରୟାଲ୍ସର ସ୍ପିନ୍ ବିଭାଗ ପ୍ରତି ସତର୍କ ରହିବ। ପୂର୍ବ ରେକର୍ଡକୁ ଦେଖିଲେ ଆଜିର ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ଉଭୟ ଦଳ ମଧ୍ୟରେ ମୋଟ 32ଟି ମ୍ୟାଚ୍ ଖେଳାଯାଇଛି। ଏଥିରୁ ରୟାଲ ଚ୍ୟାଲେଞ୍ଜର୍ସ 15ଟି ଏବଂ ରାଜସ୍ଥାନ ରୟାଲ୍ସ 14ଟି ମ୍ୟାଚ୍ ଜିତିଛନ୍ତି। ତିନୋଟି ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଛି। ତେବେ ଆଜି ଉଭୟ ଦଳ ଏକାଦଶରେ ପରିବର୍ତ୍ତନ କରିବା ସମ୍ଭାବନା ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ଲାଏମ୍ ଲିଭିଙ୍ଗଷ୍ଟୋନଙ୍କୁ ବାଦ୍ ଦେଇ ତାଙ୍କ ସ୍ଥାନରେ ଜାକବ ବେଥେଲଙ୍କୁ ଖେଳାଇପାରେ। ସେହିପରି ରାଜସ୍ଥାନ ରୟାଲ୍ସ ଦଳକୁ ୱାନିଣ୍ଡୁ ହସରଙ୍ଗା ପ୍ରତ୍ୟାବର୍ତ୍ତନ କରିବେ। ବିରାଟ କୋହଲି ଏକ ରେକର୍ଡ ସମକକ୍ଷ ହେବାର ସୁଯୋଗ ରହିଛି। ସେ ଆଜି ଅର୍ଦ୍ଧଶତକ ଅର୍ଜନ କଲେ ଦ୍ୱିତୀୟ ବ୍ୟାଟର ଭାବେ ଟି-20ରେ 100 ଅର୍ଦ୍ଧଶତକ ପୂରଣ କରିବେ। କେବଳ ଡେଭିଡ୍ ୱାର୍ଣ୍ଣର ଟି-20ରେ 100 ଅର୍ଦ୍ଧଶତକ ପୂରଣ କରିଛନ୍ତି। ସୱାଇ ମାନସିଂ ଷ୍ଟାଡିୟମର ପିଚ୍ ସ୍ପିନରଙ୍କୁ ସହାୟତା କରିବାର ରେକର୍ଡ ରହିଛି। ଅପରାହ୍ନରେ ମ୍ୟାଚ୍ ଖେଳାଯାଉଥିବାରୁ ଟସ୍ ସେଭଳି ଗୁରୁତ୍ୱ ବହନ କରିବ ନାହିଁ। ମାତ୍ର ସ୍ଥାନୀୟ ତାପମାତ୍ରା 38 ଡିଗ୍ରୀ ସେଲସିୟସ ଅତିକ୍ରମ କରିବାର ଆଶଙ୍କା ଥିବାରୁ ଟସ୍ ବିଜୟୀ ଦଳ ବ୍ୟାଟିଂ ନିଷ୍ପତ୍ତି ନେବା ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।